ଆପଣମାନେ ତ ଜାଣିଥିବେ, ଉତ୍ତରପ୍ରଦେଶର ପ୍ରସିଦ୍ଧ ସ୍ଥାନ ଭିତରୁ ନିଧିବନ ଅନ୍ୟତମ। ନିଧିବନରେ ଏମିତି କିଛି ରହସ୍ୟ ଅଛି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ରହସ୍ୟ। ଆମେ ସମସ୍ତେ ଛୋଟ ତୁଳସୀ ଗଛ ଦେଖିଛନ୍ତି, କିନ୍ତୁ ନିଧିବନରେ ବହୁତ ବଡ଼ ବଡ଼ ତୁଳସୀ ଗଛ ଦେଖିବାକୁ ମିଳେ। ସେଠାରେ ଯେଉଁ ସବୁ ବୃକ୍ଷ ଅଛନ୍ତି, ସେମାନେ ସାମାନ୍ୟ ବୃକ୍ଷ ନୁହନ୍ତି। ସେହି ବୃକ୍ଷ ସବୁ ରାତି ହେଲେ ଗୋପୀଙ୍କ ରୂପ ନେଇଥାନ୍ତି। ଏଠାକୁ ରାତି ହେଲେ ଶ୍ରୀକୃଷ୍ଣ ଓ ରାଧାରାଣୀ ଆସିଥାନ୍ତି। ସେହି ସମୟରେ ସବୁ ବୃକ୍ଷ ଗୋପୀଙ୍କ ରୂପ ଧାରଣ କରିଥାନ୍ତି। ସେଥିପାଇଁ ସୂର୍ଯ୍ୟ ଅସ୍ତ ପରେ ମଣିଷ କି କୌଣସି ପଶୁପକ୍ଷୀ ସେଠାରେ ରୁହନ୍ତି ନାହିଁ। ରାତି ହେଲେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ରାଧାରାଣୀ ଓ ଗୋପୀଙ୍କ ସହ ରାସଲୀଳା କରିଥାନ୍ତି। ସେଥିପାଇଁ ରାତିରେ ଯିବା ପାଇଁ ସେଠାକୁ ମନା କରନ୍ତି। ଏହି ରାସଲୀଳାକୁ ଯଦି କେହି ଦେଖନ୍ତି, ସେ ଅନ୍ଧ କି ପାଗଳ ହେଇଯାଇଥାନ୍ତି। ସେଠାରେ ସୂର୍ଯ୍ୟ ଅସ୍ତ ପରେ ପାନ, ଲଡ଼ୁ, ଚୁଡ଼ି, ବିନ୍ଦି ରଖିଥାନ୍ତି ଏବଂ ସକାଳେ ଦେଖିବାକୁ ମିଳେ ପ୍ରଭୁ ଲଡ଼ୁ ପାନ ଖାଇଥାନ୍ତି। ଆଉ ସେଠାରେ ସବୁ ଜିନିଷ ଏପଟ ସେପଟ ହୋଇ ପଡ଼ିଥାଏ।